ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରିକୁନ୍ଦ ପଞ୍ଚାୟତ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିଜେପି କର୍ମୀଙ୍କ ବିରୋଧ। କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ଗଣ୍ଡଗୋଳ ହୋଇଛି। ପୋଲିସ ଉପସ୍ଥିତିରେ ଉଡ଼ିଲା ଚେୟାର। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ଆୟୁଷ୍ମାନ ଯୋଜନା ଆମ ସରକାରଙ୍କର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୋଟେ ଏଇଟା। ଏଇ ଯୋଜନାଟା ଆମ ଲୋକଙ୍କ ଦ୍ୱାରା ପରିଚାଳିତ, ଲୋକମାନେ ମଧ୍ୟ ଆର ଇଏ ସାହାଯ୍ୟ ପାଇଥାନ୍ତେ ଏ ଯୋଜନାରେ। କିନ୍ତୁ ବିଡ଼ିଓ ମହାଶୟ ଏ ଯୋଜନାକୁ କଣ୍ଡକ୍ଟ କରିକି କୌଣସି ଲୋକଙ୍କୁ ନ ଜଣେଇକି ଖାଲି ଚେୟାର ପକାଇକି ଆମ ସରକାରକୁ ଯେଉଁ ନିନ୍ଦିତ କରିବାର ଯେଉଁ ଯୋଜନା କରିଥିଲେ, ଆମେ ତାକୁ ବାଧ୍ୟ ହୋଇକି ଆଜି ଭଣ୍ଡୁର କଲୁ। ଆଜି ଏ ଯେଉଁ ଅବ୍ୟବସ୍ଥା କଲେ, ଆମେ ଆସି ଦେଖିଲା ବେଳକୁ ଏଠି ଖାଲି ଚେୟାର ପଡ଼ିଛି, କୌଣସି ପ୍ରକାର ଆମର ଆୱାରନେସ୍ ନାହିଁ ଆମ ରାଜ୍ୟ ସରକାରଙ୍କର ଅଛି ନା ଆମର କେନ୍ଦ୍ର ସରକାରଙ୍କର ଅଛି। ତେଣୁ ଆମେ ଦେଖିକି ଆଜି ବହୁତ ଦୁଃଖିତ ହେଲୁ, ମର୍ମାହତ ମଧ୍ୟ ହେଲୁ। ତେଣୁ ବାଧ୍ୟ ହୋଇକି ଆମେ ଏ ପ୍ରୋଗ୍ରାମକୁ ଭଣ୍ଡୁର କଲୁ। ଭଣ୍ଡୁର କରିକି ଆମେ ବିଡ଼ିଓ ମହାଶୟଙ୍କୁ ମଧ୍ୟ କହିଛୁ, ଏ ପ୍ରୋଗ୍ରାମ ଆଉଥରେ ପୁନର୍ବାର କରିବେ। ଲୋକଙ୍କ ପାଇଁକି ଏ ଯୋଜନା ହେଉଛି ଜନକଲ୍ୟାଣକାରୀ ଯୋଜନା। ତେଣୁ ଜନ ନଥାଇ ଜନକଲ୍ୟାଣକାରୀ ଯୋଜନା କେବେ ହେଇପାରିବନି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିରେ ଯୋଉଠି ରହିଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକର ତରିକୁନ୍ଦୁ ପଞ୍ଚାୟତ ଯୋଉ ରହିଛି, ସେଇ ପଡିଆରେ ସେଠି ମଧ୍ୟ ଆୟୋଜନ କରାଯାଇଥିଲା, କାର୍ଡ ବଣ୍ଟନ ପାଇଁ ଆୟୋଜନ କରାଯାଇଥିଲା। ଏବଂ ସେଠାରେ ଯିଏ ରହିଛନ୍ତି ବିଜେପି ନେତୃତ୍ୱ ରହିଛନ୍ତି, ଯିଏ ଓବିସି ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକ, ତାଙ୍କରି କିଛି ଗୋଷ୍ଠୀର ପିଲାମାନେ ଏବଂ ତାଙ୍କରି ସମର୍ଥନରେ ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଆସି ସେଠାରେ ଚେୟାର ଭଙ୍ଗା ଭଙ୍ଗି କରିବା ଠାରୁ ଆରମ୍ଭ କରି ଯୋଉ ଏଲଇଡି ଲାଗିଥିଲା ତାକୁ ମଧ୍ୟ ଉଠେଇ ଦେଇଥିଲେ ଏବଂ ବକ୍ସ ମଧ୍ୟ ନେଇଯାଇଥିଲେ ଏବଂ ସେମାନେ ଗଣ୍ଡଗୋଳ ସେଠାରେ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଥିଲେ ଏବଂ ତାକୁ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଯାହା ଅଭିଯୋଗ ରହୁଛି ଯୋଉ ସୁବୋଧ ବାରିକଙ୍କର, ଯେ ସେ ବିଡିଓ ତାଙ୍କୁ ଅଣଦେଖା କରିଛନ୍ତି ଏବଂ ତାଙ୍କ ପଞ୍ଚାୟତରେ ଠିକ ଭାବରେ ତାଙ୍କୁ କହିନାହାନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ ଦିଆହେବା କଥା, ଲୋକମାନଙ୍କୁ ଯେଉଁଭଳି ଭାବରେ ସଚେତନ କରାଯିବା କଥା କରାଯାଇ ନାହିଁ, ଯାହାଫଳରେ କି ସେ ଏଭଳି କାମ କଲେ ଏବଂ ଏ କାର୍ଯ୍ୟକ୍ରମକୁ ବନ୍ଦ କଲେ। ତ ନିଶ୍ଚିତ ଏଇଟା ଗୋଟେ ଆଜି ସାରା ଓଡ଼ିଶାରେ ଆଜି ଏଇଟା ଆଜି କରାଯାଉଥିଲା, ଯାହାକି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ଏହାକୁ କଟକରେ ମଧ୍ୟ ଆନୁଷ୍ଠାନିକ ଭାବେ ଏଇ ଯୋଉ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କିନ୍ତୁ ଏଠି କିଭଳି ଭାବରେ ଏଭଳି ଅପ୍ରୀତିକର ପରିସ୍ଥିତି ହେଲା ଏବଂ ନିଜେ ବିଜେପି କର୍ମୀମାନେ ଏହାକୁ ବନ୍ଦ କରିଛନ୍ତି, ତେଣୁ ନିଶ୍ଚିତ ଏହା ଏକ ଅଭାବନୀୟ ଘଟଣା।
ବିଲକୁଲ ଅଭାବନୀୟ ଘଟଣା ଆମେ କହିପାରିବା। ଶୁଭଙ୍କର, ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।